ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ସୁଦଶା ବ୍ରତ। ଆମ ଘରେ ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ହେଉଛି ଆଉ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ମୋ ମା ଏବେ ଠାକୁର ପୂଜା କରୁଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି ମା କେମିତି ପୂଜା କରୁଛନ୍ତି, ଦେଖନ୍ତୁ। ଏଇଟା ହେଉଛି ଆମ ଠାକୁର ଘର। ମା ତାଙ୍କର ଏଠି ପୂଜା ପ୍ରାୟତଃ ଅଧା ଅଧି ସରିଗଲାଣି ବୋଧେ। ଆମର ଏମିତି ପୂଜା ହେଉଛି, ଆପଣଙ୍କ ଆଡ଼େ କେମିତି ପୂଜା ହୁଏ ମୋତେ ଜଣେଇବେ। ଆଉ ମୋ ମା ସେପଟେ ପୂଜା କରୁଛନ୍ତି, ମୁଁ ଏପଟେ ଖାଇବା ବନେଇବା ପାଇଁ। ଆମର ଆଜି ଘରେ ପୂଜା ଯେହେତୁ ହେଉଛି, ଖାଇବା ପାଇଁ ମା ତାଙ୍କର ପୂଜା କରୁଛନ୍ତି। ମୁଁ ଏବେ ଖାଇବା ପ୍ରସ୍ତୁତ କରିବା ପାଇଁ ଯାଉଛୁ, ଫ୍ରାଏ ରାଇସ୍ ବନେଇବା ପାଇଁ ଯାଉଛି। ଦେଖନ୍ତୁ, ଆପଣମାନେ କେଉଁ ଉପାୟରେ ଯେଉଁ ବନାନ୍ତି ଫ୍ରାଏ ରାଇସ୍ ମୁଁ ଜାଣିନି, ମୁଁ ଯେମିତି ଜାଣିଛି ସେମିତି ବନାଉଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ଏଇ ରେସିପିଟି ଭଲ ଲାଗିବ, ତାହେଲେ ଥରେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଆଉ ଆଜି କେଉଁମାନଙ୍କ ଘରେ ସୁଦଶା ବ୍ରତ ପୂଜା ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଠା ବି ମଧ୍ୟ ଆଜି ବହୁ ଜଣଙ୍କ ଘରେ ହେଉଥିବ, କିନ୍ତୁ ଆମର ଆଜି ପିଠା ହେଇନାହିଁ। ଆଉ ଆମର ବାସ୍ ଏମିତି ଫ୍ରାଏ ରାଇସ୍ ଆଉ ତରକାରୀ ଗୋଟେ ବନେଇଦେବା ମା, ଆଉ ସାବୁ ଭୋଗ ହେଇଛି ଆମର ଖାଇବା। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି, କେମିତି ପ୍ରୋସେସ୍ରେ ମୁଁ କରୁଛି। ଏବେ ଫାଇନାଲି ମୋର ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି। ଏବେ ଗ୍ୟାସ୍ରେ ବସେଇ ଦେଇଛି ମୁଁ। ତାପରେ ଏପଟେ ମମି ଆମର ପୂଜା ସାରି ସାବୁ ଭୋଗ ଆଣିଦେଲେ। ମୁଁ ଏବେ ସାବୁ ଭୋଗ ଖାଉଛି। କେଉଁମାନଙ୍କୁ ସାବୁ ଭୋଗ ଭଲ ଲାଗେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ତ ବହୁତ ଭଲ ଲାଗେ। ଆଉ ଏବେ ମୁଁ ତରକାରୀ କରିବା ପାଇଁ ଦେଖନ୍ତୁ ସବୁରକ ସଜ କରି ନେଇଯାଇଛି। ବୁଟ ଡାଲି ତରକାରୀ କରିବି, ଦେଖନ୍ତୁ। ଆଜି ଯେହେତୁ ସୁଦଶା ବ୍ରତ ଗୁରୁବାର, ପିଆଜ ରସୁଣ ଖିଆଯିବନି, ସେଥିପାଇଁ ମୁଁ ତରକାରୀ ଖାଲି ଅଦା ବାଟି ନେଇଯାଇଛି, ଅଦା ଛେଞ୍ଚି ଦେଇଛି, ଅଦା ପକାଇକି ତରକାରୀ କରୁଛି। ଆଉ ବିଲାତି ମଧ୍ୟ ବି ପକାଇ ଦେଇଛି। ଏତିକି ମସଲାରେ ମୋର ତରକାରୀ କରୁଛି। ଦେଖନ୍ତୁ, ଏବେ ପ୍ରାୟତଃ ମୋ ମସଲା ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଡାଲି ବୁଟକୁ ଆଉ ଆଳୁକୁ ସିଝେଇକି ରଖିଥିଲି, ଏବେ ତାକୁ ମୁଁ ପକାଇଦେଲି। ମୋ ତରକାରୀ ଏବେ ଦେଖନ୍ତୁ ଫାଇନାଲି ରେଡ଼ି ହେଇଗଲା। କେମିତି ଲାଗୁଛି ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଏବେ ପ୍ରାୟ ଦେଖନ୍ତୁ ମୋର ସବୁ ରେଡ଼ି ହେଇଗଲାଣି। ଏବେ ଆମେ ଖାଇବା। ମୋ ମାଆଙ୍କର ଆଉ ମୋର ଏବେ ଖାଇବା ପାଇଁ ବସିଯାଇଛୁ। କେମିତି ଲାଗୁଛି ମୋ ରେସିପି ମୋତେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.